ଶିକ୍ଷା ଜୀବନର ଅମୂଲ୍ୟ ନିଧି। ଶିକ୍ଷାର ବିକାଶ ହିଁ ଦେଶର ବିକାଶ। ଆଗାମୀ 25 ବର୍ଷ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିକଶିତ ଦେଶ ପାଇଁ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ମାନବର ଜନ୍ମଗତ ଅଧିକାର। ସେଥିପାଇଁ ଶିକ୍ଷାକୁ ସବୁବେଳେ ପ୍ରାଧାନ୍ୟ ଦେବା ସହ ଦେଶର ଆଗାମୀ ଭବିଷ୍ୟତମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ଉପରେ ସଜାଗ କରାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶକୁ ଏକ ଶ୍ରେଷ୍ଠ ଅଗ୍ରଣୀ ଦେଶ ଭାବେ ପରିଣତ କରିବାକୁ ହେଲେ ଶିକ୍ଷାକୁ କିପରି ଗୁରୁତ୍ୱ ଦେବାକୁ ପଡ଼ିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସବୁବେଳେ ପରାମର୍ଶ ଦିଅନ୍ତି ଧର୍ମେନ୍ଦ୍ର। ଅନୁଗୁଳ ଛେଣ୍ଡିପଦା ହାଇସ୍କୁଲରେ ଅନୁଷ୍ଠିତ ହୋଇଥିବା ପ୍ଲାଟିନମ୍ ଜୁବ୍ଲିର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
या उद्योग हो, वाणिज्य हो या व्यापार हो, हर क्षेत्र में हमारी युवा शक्ति।
ରାଜ୍ୟପାଳ ଶିକ୍ଷାର ଗୁରୁତ୍ୱ ଏବଂ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ।